ନମସ୍କାର ଫ୍ରେଣ୍ଡସ୍, ତ ଆଜିର ବହୁତ ହି ଡିମାଣ୍ଡେଡ଼ ଟପିକ୍ ରହୁଛି ସାଇବେରିଆନ୍ ହସ୍କି। ବହୁତ ଲୋକ କିଣିବାକୁ ଚାହୁଁଛନ୍ତି ସାଇବେରିଆନ୍ ହସ୍କି, ତା ବିଷୟରେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି। ତେଣୁ ମୁଁ ଭାବିଲି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି କରିବା ଦରକାର। ତେବେ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ତେବେ ଯେତେବେଳେ ମୁଁ ଅଧିକାଂଶ ଭିଡ଼ିଓ ଅପଲୋଡ଼ କରେ, ଯେମିତି ହେଲେ ଗୋଟେ ନା ଗୋଟେ କମେଣ୍ଟ ଥାଏ ସାଇବେରିଆନ୍ ହସ୍କି ବିଷୟରେ, ତା ପ୍ରାଇସ୍ ବିଷୟରେ ହେଉ, କେଉଁ ଜାଗାରେ ଆଭେଲେବୁଲ୍ ଅଛି, ସେଗୁଡ଼ିକ ବିଷୟରେ ମୁଖ୍ୟତଃ କମେଣ୍ଟ ଥାଏ। ତେଣୁ ଆଜି ମୁଁ ଭାବିଲି ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ସାଇବେରିଆନ୍ ହସ୍କି ବିଷୟରେ କହିବାକୁ। ଦେଖନ୍ତୁ, ଆପଣମାନେ ଯେକୌଣସି ବ୍ରିଡ୍ ରଖନ୍ତୁ ନା କାହିଁକି, ପ୍ରଥମେ ସେ ବ୍ରିଡ୍ ବିଷୟରେ ଠିକ୍ସେ ଜାଣନ୍ତୁ, ଠିକ୍ସେ ବୁଝନ୍ତୁ, ଆଉ ଭଲ ଭାବରେ ସେ ବ୍ରିଡ୍କୁ କେମିତି ରଖିବା ଦରକାର, ତାର ଯଦି କହିବା ସେ କେମିତି ମେଣ୍ଟେନ୍ କରିପାରିବା ଆପଣ, ସେଗୁଡ଼ିକ ବିଷୟରେ ଫାଷ୍ଟ ଜାଣି ନିଅନ୍ତୁ। କାରଣ ବହୁତ ଲୋକ ଏଗୁଡ଼ିକ ବିଷୟରେ ଜାଣିନଥାନ୍ତି, ବହୁତ ଶୀଘ୍ର କନକନ ହେଇକି ଯାଇ କୁକୁରକୁ ନେଇ ଆସନ୍ତି, ପରେ କୁହନ୍ତି ହେ କୁକୁରକୁ ଏତେ ମେଣ୍ଟେନାନ୍ସ, କୁକୁରକୁ ଏମିତି ରଖିବ ସେମିତି ରଖିବ, ଆଗକୁ ଜାଣିଥିଲେ ମୁଁ କୁକୁରକୁ ଆଣିନଥାନ୍ତି। ବହୁତ ଲୋକ ଏମିତି କରନ୍ତି। ତେଣୁ ସେଗୁଡ଼ିକ ଭୁଲ ଆପଣମାନେ କେବେ ବି କରନ୍ତୁନି। ତେଣୁ ଆପଣମାନେ ଯେକୌଣସି ବ୍ରିଡ୍ ଆଣନ୍ତୁ, ସେ ଛୋଟ ଚିହୁଆ ହେଉ କିମ୍ବା ବଡ଼ ଗ୍ରେଟ୍ ଡେନ୍ ହେଉ, ତା ପୂର୍ବରୁ ଆପଣମାନେ ପ୍ରଥମେ ନିଜେ ତାର କେୟାର ନେଇପାରିବେ କି ନାହିଁ, ଆପଣଙ୍କ ଘରେ ଯେଉଁ ଜାଗାରେ ରଖିବେ ସେ ବ୍ରିଡ଼ଟି ଠିକ୍ସେ ରହିପାରିବ କି ନାହିଁ, ଆପଣ ତାକୁ ଉଚିତ ଟାଇମ୍ ଦେଇପାରିବେ କି ନାହିଁ, ତାପରେ ହିଁ ସେ ବ୍ରିଡ଼ଟିକୁ ଆଣନ୍ତୁ। ଆଉ ଏଇଠି ଆସିବ ଆପଣଙ୍କ ସାଇବେରିଆନ୍ ହସ୍କି ବିଷୟରେ। ଦେଖନ୍ତୁ, ସାଇବେରିଆନ୍ ହସ୍କି ଯଦି କହିବି ଅରିଜିନ୍ ଆର ଯେମିତି ନାଁରୁ ଜାଣିପାରୁଥିବେ, ଥଣ୍ଡା ଜାଗା ସାଇବେରିଆରୁ ସେଇଠୁ ମୁଖ୍ୟତଃ ହେଇଥିଲା। ଏବଂ ସାଇବେରିଆନ୍ ହସ୍କି ମୁଖ୍ୟତଃ ତିଆରି ହେଇଥିଲା ବା ମୁଖ୍ୟ ଯଦି କହିବି ବ୍ରିଡ୍ ହେଇଥିଲା, ଯେଉଁ ଆପଣମାନେ ଜାଣିଥିବେ ଯେଉଁ ଗାଡ଼ି ଅଛି ସ୍ଲେଜ୍ ଗାଡ଼ି, ତାକୁ ଟାଣିବାକୁ ଏଇ କୁକୁରକୁ ତିଆରି ହେଇଥିଲା। ଆଉ ଏ ବ୍ରିଡ଼କୁ ଦେଖନ୍ତୁ, ବହୁତ ଲୋକ ବର୍ତ୍ତମାନ ଯଦି କହିବେ ଭାରତରେ ରଖିଛନ୍ତି, ଓଡ଼ିଶାରେ ରଖିଛନ୍ତି, ଆଉ ରଖିବାକୁ ବହୁତ ଲୋକ ଚାହୁଁଛନ୍ତି। ଓଡ଼ିଶାରେ କିନ୍ତୁ ଏତେ ବ୍ରିଡ୍, ଏଇ ଯେଉଁ ବ୍ରିଡ଼ଟିକୁ ସାଇବେରିଆନ୍ ହସ୍କି ଏତେ ରଖିନାହାନ୍ତି। କାରଣ ମୁଖ୍ୟତଃ ଯଦି କହିବା ଆର ପ୍ରାଇସ୍, ଦେଖନ୍ତୁ ପ୍ରାଇସ୍ ଯଦି ଆପଣମାନେ ସାଇବେରିଆନ୍ ହସ୍କି ଆଣିବାକୁ ଚାହୁଁଛନ୍ତି, ଆପଣଙ୍କୁ 40,000 ଟଙ୍କା ଉପରେ ସାଇବେରିଆନ୍ ହସ୍କି ପଡ଼ିବ। ଠିକ୍ ଶୁଣିଲେ, 40,000 ଟଙ୍କା ଉପରେ। ତାପରେ ଏହାର କ୍ୱାଲିଟି ରହୁଛି, କେଉଁ କ୍ୱାଲିଟି ରହିବ, କଲର୍ ମଧ୍ୟ ରହିବ। ଏହିପରି ଅଲଗା ଅଲଗା ଜାଗାରେ ଆଉ ଅଲଗା ଅଲଗା ଯଦି ଆପଣ କେନେଲରୁ ଆଣନ୍ତୁ କିମ୍ବା ଅଲଗା ଅଲଗା ସପ୍ରୁ, ଆପଣଙ୍କୁ ଅଲଗା ଅଲଗା ପ୍ରାଇସ୍ ଏଠି ପଡ଼ିବ। କିନ୍ତୁ ଦେଖନ୍ତୁ, କଲର୍ କଥା ଯଦି କହିବା, ଆପଣଙ୍କୁ ବ୍ଲାକ୍ ହ୍ୱାଇଟ୍ ମିଳିଯିବ। ଆଉ ଗୋଟେ ଜାଗାରେ ଆପଣଙ୍କୁ ଖାଲି ହ୍ୱାଇଟ୍ କଲର୍ ଆଉ ମିକ୍ସ କଲର୍, ପାଖାପାଖି ବ୍ଲାକ୍ ହ୍ୱାଇଟ୍ ଆଉ ଗ୍ରେ କଲର୍, ଏଇ ତିନୋଟି କଲର୍ ଆପଣଙ୍କୁ ମିଳିଯିବ ସାଇବେରିଆନ୍ ହସ୍କି ଭିତରେ। ଗୋଟେ ଗୋଟେ କଲର୍ ନାହିଁ, ମିକ୍ସ ମିଶିକି ଥାଏ। ଯଦି ଥିବ ଆପଣଙ୍କ ବ୍ଲାକ୍ ଥିବ, ଗ୍ରେ ଥିବ କିମ୍ବା ହ୍ୱାଇଟ୍ ଗ୍ରେ ଥିବ, ଏମିତି ମିଶିକି ଥାଏ। ତେଣୁ ଆର ଆଉ ଗୋଟେ ଯଦି କହିବି ଭଲ କଥା ହେଉଛି, ଆର ଆଖି ଯଦି କହିବି ସାଇବେରିଆନ୍ ହସ୍କିର ଅଲଗା ଅଲଗା କଲର୍ ହେଇଥାଏ, ଯେଉଁଟାକି ବହୁତ ଲୋକ ସେଇ ସକାଶେ ମଧ୍ୟ ଚାହିଁଥାନ୍ତି ଆଣିବାକୁ। ଆଉ ଯଦି ଆପଣମାନେ ସାଇବେରିଆନ୍ ହସ୍କି ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କହିଦେଉଛି, ଏହାର ଯେଉଁ ଟେମ୍ପରେଚର ଯଦି ଦେଖିବା, ଯଦି କହିବି ମିନିମମ୍ ଆପଣ ଆର ଟେମ୍ପରେଚର ବହୁତ ହି କମ୍। ଓଡ଼ିଶାରେ ଯଦି ଆପଣ ଏ ବ୍ରିଡ଼ ରଖିବାକୁ ଚାହୁଁଛନ୍ତି, ଶୀତ ଦିନ ହେଉ କି ବର୍ଷା ଦିନ ହେଉ, ଆପଣମାନେ ଏହାର ପ୍ରପର୍ କେୟାର ତ ନେବେ ନେବେ। ଆଉ ଖରା ଦିନ ଯଦି କହିବି ସାଇବେରିଆନ୍ ହସ୍କି ପାଇଁ ଖାସ କରି ଓଡ଼ିଶାରେ ହେଉ କିମ୍ବା ଇଣ୍ଡିଆରେ ବହୁତ ହି ଡେଡଲି ହେଇଥିବ, ଡେଡଲି ହେଇଯାଏ। କାରଣ ଦେଖନ୍ତୁ, ଏଗୁଡ଼ିକର ମୁଖ୍ୟତଃ କୋଟ୍ ଯଦି କହିବି ବହୁତ ହି ଥିକ୍ କୋଟ୍। କାରଣ ଏମାନେ ମୁଖ୍ୟତଃ ଆପଣଙ୍କ ବରଫ ପ୍ରଧାନ ଜାଗା ଯେଉଁଠିକି ସ୍ଲେଜ୍ ଟାଣନ୍ତି, ବହୁତ ଆକ୍ଟିଭ୍ ହେଇଥାନ୍ତି କୁକୁର। କିନ୍ତୁ ଏମାନେ ହେଉଛନ୍ତି ଅରିଜିନ୍ ସେ ଜାଗାର। ତାମାନେ ଏଇଠି ବହୁତ ଲୋକ କହିବେ କି ଆମେ ଯେଉଁ ଅଇକା ହସ୍କି ଆଣୁଛୁ କିମ୍ବା କିଣୁଛୁ, ସେଗୁଡ଼ିକ ତ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଆମର ବ୍ରିଡ୍ ହେଇଛନ୍ତି। ସେ କଥା ମୁଁ ମନା କରୁନି, ମୁଁ କହୁଛି ଆର କୋଟ୍ କ୍ୱାଲିଟି କଥା। କାରଣ କୋଟ୍ ବହୁତ ହି ଥିକ୍ ହେଇଥାଏ। ଆଉ ସାଧାରଣତଃ ଯେମିତି ମୁଁ ଆପଣଙ୍କୁ କହିଲି, ବର୍ଷା ଦିନ ହେଉ କିମ୍ବା ଅଲଗା ଦିନ, ବର୍ଷା କିମ୍ବା ଆପଣଙ୍କ ଶୀତ ଦିନ, ଆପଣ ତ ଯେମିତି କେୟାର ନେବେ ନେବେ, କିନ୍ତୁ ଖରା ଦିନ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତେବେ ପ୍ରପର୍ ଏହାର ଯଦି କେୟାର ନ ନେଉଛନ୍ତି, ତେବେ ମୁଖ୍ୟତଃ ଖରା ଯୋଗୁଁ, ହ୍ୟୁମିଡ଼ିଟି ଯୋଗୁଁ ଆପଣଙ୍କ ହସ୍କି ବହୁତ ହି ସଫର ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଖରା ଦିନ ଯଦି ଆପଣ ରଖୁଛନ୍ତି, ଆପଣଙ୍କୁ ତ ଏସିରେ ମିନିମମ୍ ରଖିବାକୁ ପଡ଼ିବ। କାରଣ ଖରାଦିନ ଆମ ଓଡ଼ିଶାରେ ଟେମ୍ପରେଚର 40 ଡିଗ୍ରୀ ପାର କରାଯାଇଥାଏ। ଆଉ ଏଇ ବ୍ରିଡ୍ ଏପରି ଭାବରେ ଟେମ୍ପରେଚରରେ ରହିବାର ଯଦି କହିବି, ତା ବଡି ଏତେ ଯେଉଁ ହିଟ୍, ଏକ୍ସେସ୍ ହିଟ୍କୁ ଯଦି କହିବି ସହିବାର, ଏତେ ଟଲରେଟ୍ କରିବାର ତାର ପାଖରେ ଆବିଲିଟି ନାହିଁ। କିନ୍ତୁ ଓଡ଼ିଶାରେ କିମ୍ବା ଭାରତରେ ଯେଉଁ ବ୍ରିଡ୍ ଅଛି ଆଉ ବାହାରେ ଆମର ଯେଉଁ ବ୍ରିଡ୍ ଅଛି, ମୁଖ୍ୟତଃ ଅରିଜିନାଲ୍ ଜାଗାରେ ଯେଉଁ ବ୍ରିଡ୍ ଅଛି, ତା ଭିତରେ ଫରକ ରହିବ, ସାଇଜ୍ର ରହିବ ଫରକ, ତାର କୋଟ୍ କ୍ୱାଲିଟିର ଫରକ ରହିବ। କାରଣ ଦେଖନ୍ତୁ, ଯେଉଁ ଜାଗାରେ ନ୍ୟାଚୁରାଲ୍ ଭାବରେ ସେ ଜିନିଷଟି ଯେତେ ଗ୍ରୋ କରିଥାଏ, ଆପଣ ଯେତେବେଳେ ସେ ବ୍ରିଡ୍କୁ ଆଉ ଗୋଟେ ଜାଗାକୁ ଆଣୁଛନ୍ତି, ଯେଉଁଠି ଯେଉଁ ଏନଭାୟରମେଣ୍ଟରେ ସେ ବ୍ରିଡ୍ଟି ରହିପାରିବନି କିନ୍ତୁ ସେ ଆଡ଼ଜଷ୍ଟ କରିପାରିବ, ତେବେ ସେ ବ୍ରିଡ୍ର କ୍ୱାଲିଟି ନ୍ୟାଚୁରାଲ୍ ବ୍ରିଡ୍ ଅପେକ୍ଷା ଟିକେ ନାକୁ ଯାହା ବି ହେଲେ କମିବ।
ସେମ୍ ଆସିବ ନାହିଁ। ତେଣୁ ଆପଣମାନେ ଯଦି ସାଇବେରିଆନ୍ ହସ୍କି ରଖିବାକୁ ଚାହୁଁଛନ୍ତି, ଖରାଦିନେ ଆପଣମାନଙ୍କ ପାଇଁ ବହୁତ ହି ଯଦି କହିବି କେୟାର ନେବାକୁ ପଡ଼ିବ। ଆଉ ଆପଣ ଯଦି ଆଣିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏହାର ମେଣ୍ଟେନାନ୍ସ କଷ୍ଟ ମଧ୍ୟ ଆପଣଙ୍କୁ ଅଧିକ ରହିବ, କାରଣ ଏହାର ରୁମ କ୍ୱାଲିଟି ହେଉ, କୋଟ୍ କ୍ୱାଲିଟି ହେଉ, ଏଇଗୁଡ଼ିକ ଆପଣଙ୍କୁ ମୁଖ୍ୟତଃ ଡିପେଣ୍ଡ କରିବ ଆପଣ କିପରି ଭାବେ ଆକୁ ରଖୁଛନ୍ତି। ତେଣୁ ଆପଣ ଯଦି କେୟାର ନେଇପାରିବେ, ମୁଁ ମନା କରୁନି ଆପଣ ସାଇବେରିଆନ୍ ହସ୍କି ଆଣନ୍ତୁନି, ଆଣନ୍ତୁ, କିନ୍ତୁ ଯଦି ଉଚିତ କେୟାର ନେଇପାରିବେ, ପ୍ରପର ଟେମ୍ପରେଚର ଆର ମେଣ୍ଟେନ୍ କରିପାରିବେ, ସିଏ ରହିପାରିବ ଠିକ୍, ସେ ସଫର ଯେମିତି ନ ହୋଇପାରିବ ଗୋଟେ ବ୍ରିଡ୍, ସେ ସାଇବେରିଆନ୍ ହସ୍କି ହେଉ, ସେଣ୍ଟ ବର୍ନାର୍ଡ ହେଉ, ଜର୍ମାନ ସେପର୍ଡ ହେଉ କିମ୍ବା ଡୋବରମ୍ୟାନ୍ ହେଉ, ଯେକୌଣସି ବ୍ରିଡ୍ ଆଣୁଛନ୍ତି, ଯେମିତି ସେ ସଫର ନ କରିପାରିବ ଆପଣ ଯେଉଁ ଜାଗାରେ ରଖୁଛନ୍ତି, ଏନଭାରମେଣ୍ଟରେ ରଖୁଛନ୍ତି, ତାପରେ ଆଣନ୍ତୁ। କାରଣ ଯଦି ସେ ବ୍ରିଡ୍ଟି ଆପଣ ଆଣିବେ, ଯଦି ଆପଣ ଠିକ୍ସେ କେୟାର ନ ନେବେ, ଖୁବ୍ କମ୍ ଦିନ ଭିତରେ ରୋଗଗ୍ରସ୍ତ ହୋଇ ମରିଯାଇପାରେ, ଯାହାଫଳରେ ଆପଣଙ୍କ ମନକୁ ଦୁଃଖ ହେବ, କିନ୍ତୁ ଗୋଟେ ବ୍ରିଡ୍ କିମ୍ବା ଗୋଟେ ଯେଉଁ ଜୀବନ ଅଛି ଆପଣଙ୍କ ପାଇଁ ଚାଲିଯାଇପାରେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଯଦି ସାଇବେରିଆନ୍ ହସ୍କି ଆଣିବାକୁ ଚାହୁଁଛନ୍ତି, ପ୍ରାଇସ୍ ମୁଁ ଯେମିତି କହିଦେଲି, ମୁଖ୍ୟତଃ 40,000 ଆଭରେଜ୍ ହେଇଥାଏ। ଅଲଗା ଅଲଗା ଜାଗାରେ ଆପଣଙ୍କୁ ଟିକେ କମ୍ ବେଶୀ ହେଇଯାଇପାରେ, କ୍ୱାଲିଟି ମଧ୍ୟ ହିସାବରେ ଆପଣଙ୍କୁ କମ୍ ବେଶୀ ମିଳିଯାଇପାରେ। ଆଉ ଆର ପ୍ରପର୍ କେୟାର ଆପଣ ଖରାଦିନ ହିଁ ନେବେ, ଅଲଗା ଯେଉଁ କହିବି ଅଲଗା ଋତୁରେ ବା ଅଲଗା ସିଜିନରେ ନେବେନି, ନେବେ କିନ୍ତୁ ଖରାଦିନ ଆପଣଙ୍କୁ ସବୁଠୁ ବେଶୀ ଜଗି ରଖି ଚଳିବାକୁ ପଡ଼ିବ। ଖାସ୍ କଥା, ଆପଣ ଯଦି ସାଇବେରିଆନ୍ ହସ୍କି ଆଣୁଛନ୍ତି, ଯେଉଁ ଜାଗାରୁ ଆଣୁଛନ୍ତି ତାର ପ୍ରପର୍ କିପରି କେୟାର ନେବେ ସେଇ ବିଷୟରେ ମଧ୍ୟ ଡିଟେଲରେ ବୁଝି ଦିଅନ୍ତୁ। ଆଉ ବହୁତ ଲୋକଙ୍କ ଡିମାଣ୍ଡ ଥିଲା ସାଇବେରିଆନ୍ ହସ୍କି ବିଷୟରେ, ତେଣୁ ମୁଁ ଏଇଟା ଆପଣଙ୍କୁ କହିଲି। ବେସିକ୍ ଓଭରଭ୍ୟୁ ଥିଲା, ବେଶୀ ଗଭୀରିଆ ଜ୍ଞାନ ନଥିଲା, ଗୋଟେ ବେସିକ୍ ଓଭରଭ୍ୟୁ ଉପରେ ଉପରେ, ଯେଉଁଟାକି ଆପଣମାନଙ୍କୁ ଆଶା ଲାଗୁଛି ପସନ୍ଦ ଆସିଥିବ। ଆଉ ଯଦି ଏଇଟା ମୋ ନିଜସ୍ୱ ମତ, ତେଣୁ ଆପଣମାନେ ଯଦି ଏଥିରେ କିଛି ବି କମେଣ୍ଟ ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଦିଅନ୍ତୁ। ଆଗକୁ ଏମିତି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ସେଥିଲାଗି ଯେମିତି ହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହିଲି, ନମସ୍କାର।